ଓମ୍ ନମଃ ଶିବାୟ। ଶିବ ପୁରାଣ ଶୈବ ପୁରାଣ ତୃତୀୟ ଖଣ୍ଡ, ରାବଣ ଜ୍ୟୋତିର୍ଲିଙ୍ଗ ପ୍ରାପ୍ତି, ବାବା ବୈଦ୍ୟନାଥଙ୍କ ଉତ୍ପତ୍ତି, ଚତୁର୍ଥ ଭାଗ। ଯେବେ ବୋଲ ସୁକ୍ଷଣ କାଳ ଦେବେ, ବହୁତ ବିଳମ୍ବ ହେଲେ ତୋରେ ଥୋଇଦେବି। ରାବଣ ବୋଇଲା ଆସିବି ମୁଁ ଏହି କ୍ଷଣେ, ନିମିଷେ ମାତ୍ରକେ ରହିଥାଅ ବିପ୍ରମଣି। ଏମନ୍ତ ବୋଲି ସେ ଲିଙ୍ଗ ଦେହ କରିଲା, ଅନ୍ତର ହୋଇ ଆସି ମତ ସଗିଆ। ଈଶ୍ୱର ମାୟାର ସେ ବହୁ କଳାୟ, ନ ଉଠନ୍ତି କରିଲା ଅତିଶୟ। ଏ ଲିଙ୍ଗ ବହିବା ପାଇଁ ନୁହେଁ ମୋ ସମର୍ଥ, ଥୋଇ ଦେଇ କପେନ କରିବର ସମାଥ। ନହି ସତ୍ପରେ ହସି ଦିଅ ତୋର ଲିଙ୍ଗ, ଆଉ ରହିବାକୁ ନାହିଁ ମୋର ଅଙ୍ଗ। ବ୍ରାହ୍ମଣ ବଚନ ଶୁଣି ରାଜା ଦଶାନନ ହାତ ଟେକି ହୁ କଳା ନ କହିବ ଚାଣ। ଈଶ୍ୱର ମାୟାରେ ମାତ୍ର ଯାଉ ବସି ହୋଇ, କେତେ ଯତ୍ନ କରିବେ ଶାନ୍ତ ହେବ ନାହିଁ। ମିଲି ମିଲି ଡାକ ଦେଇ ସେ ବ୍ରାହ୍ମଣ ତଳେ ଲିଙ୍ଗ ଥୋଇ ଦେଇ ହେଲେ ଅନ୍ତର୍ଧାନ। ଅଦୃଶ୍ୟ ହୋଇ ସେ କାହିଁ ଗଲେ ସେହି କ୍ଷଣି, ତରନ୍ତେ ଶୌଚ ହୋଇ ଗଲା ବିଂଶ ପାଣି। ଦେଖିଆ ବ୍ରାହ୍ମଣ ତଳେ ଲିଙ୍ଗ ଥୋଇ ଦେଇ, କେଉଁ ଆଡ଼ି ଗଲେ ତାଙ୍କୁ ଚିହ୍ନି ବର୍ଣ୍ଣ ନାହିଁ। ତରନ୍ତେ ସେ ଲିଙ୍ଗବତୀ ବିଂଶ କରି ତୋଳି, ଟେକନ୍ତେ ଭୂମିର ତଳେ ନ ପାରିଲା ଜାଳି। ଯେତେ ପରାକ୍ରମ ତାର ଶରୀରରେ ଥିଲା, ତା ସବୁ ଏକତ୍ର କରି ଲିଙ୍ଗ ଆକ୍ରୋଶିଲା। କପି ଉଗ୍ର ମୂର୍ତ୍ତି ଧରି ହସି ଲଙ୍କାପତି, ପାଦ ଲାଗି କମ୍ପମାନ ହେଲା ବସୁମତୀ। ହୁଙ୍କାର କରି ତୋଳନ୍ତେ ସେ ଲିଙ୍ଗବର, ଦଶ ମୁଖ ବାଟେ ରକ୍ତ ହୋଇଲା ବାହାର। ତଥାପି କିଞ୍ଚିତେ ନ ଚଳିଲେ ଜ୍ୟୋତିର୍ଲିଙ୍ଗ। ରାବଣ ବସିଲା ବ୍ୟଥା ପାଏ ତାର ଅଙ୍ଗ। ଭାଲଇ ତୋଷିବେ ତପ କଏତେ ପହାରି, ଏ ଲିଙ୍ଗ ନ ନେଲେ ନ ଯାଏ ମୋ ଲଙ୍କା ପୁରୀ। ଏମନ୍ତ ବିଚାରି ନଳୀ ଜଳେ ସ୍ନାନ କଲା, ଶୁଦ୍ଧ ଆସନ ଥୋଇ ତହିଁରେ ବସିଲା। ଓମ୍ ନମଃ ଶିବାୟ।